ତ ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳକୁ ଆମେ ସମସ୍ତେ ଜାଣିଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେ ଆମର ଦୁଃଖିଶ୍ୟାମ ତ୍ରିପାଠୀ, ସିଏ ମଧ୍ୟ ସେଇ ଭଜନରେ ସେ ଯେ ଶୀର୍ଷ ସ୍ଥାନକୁ ଉଠି ପାରିଛନ୍ତି, ତାଙ୍କୁ ଆଜି ଆମେ ପାଇଥିବେ ବ୍ରହ୍ମସ୍ଥଳରେ ନୀଳକନ୍ଦର ଭିତରେ। ପ୍ରଭୁ ଜଗନ୍ନାଥଙ୍କ ବନ୍ଦନା ମଧ୍ୟ ସେ ଗାଇଛନ୍ତି, ଭୀମ ଭୋଇଙ୍କର ବନ୍ଦନା ଗାଇଛନ୍ତି। ତ ଆପଣ ଆଜି କେମିତି ଆସିବାର ସୌଭାଗ୍ୟ ପ୍ରଦାନ କଲେ ସ୍ଥାନକୁ?
ଏଇଟା ବିଧି ନିର୍ଦ୍ଧାରିତ। ଆମେ ଆସିବାର କୌଣସି ପ୍ରକାର ବିନ୍ଦୁ ବିସର୍ଗ ବାସନା ଆମ ପାଖରେ କିଛି ନଥିଲା। ଆମେ ଆସିଥିଲୁ ଡେବ୍ରିଗଡ଼, ଏ ଯୋଉ ସେଠୁ ଆସିକି ଆମେ ଆସିଲୁ ଆମ ଏଇ ବାବୁଙ୍କ ସାଙ୍ଗରେ।
ହଁ, ସେଞ୍ଚୁରୀ।
ଆମ ଗାଁ ପାଖରେ ଜଣେ ଅଛନ୍ତି ତାଣ୍ଡି।
ହୁଁ ହୁଁ ହୁଁ
ସେ ତାଣ୍ଡିଙ୍କର ଆଉ ଜଣେ ଚିହ୍ନା ଅଛନ୍ତି ଜଗନ୍ନାଥ ତରିଆ।
ହୁଁ ହୁଁ ହୁଁ
ସେ ଆମକୁ ନେଇକି ହୀରାକୁଦ ବନ୍ଧରେ ସବୁ ଦେଖାଦେଖି କଲେ। ତାପରେ ଦେଖିଲେ, ଆଜ୍ଞା, ଗୋଟେ ଆପଣ ନିବେଦନ, ଆପଣ ଯାଇକିରି ଗୋରିଆ ଟିକେ ଗୁରୁଜୀଙ୍କୁ ମୋ ନାଁ କହିବେ, ବାବୁ କହିଲେ ଆଉ ଟିକେ ଦର୍ଶନ କରିବେ ମାଆଙ୍କୁ। ଆମେ ବିଭିନ୍ନ ପ୍ରକାର ଆମର ଜଞ୍ଜାଳ କାମ ସାରିକିରି ଶେଷ ଜାଗାକୁ ରଖିଲୁ। ଆମେ ଯାଉଥିଲୁ ନ ପାଇକିରି, କିନ୍ତୁ ଅଟୋମେଟିକ୍ କିନ୍ତୁ ଗୋଟେ ଅଦୃଶ୍ୟ ଶକ୍ତି ଆମକୁ ଟାଣି ଆଣିଛି।
ହଁ, ତ ସେଇଟା ଭୀମ ଭୋଇ ଆମର ଲେଖିଲେ, ଶ୍ରୀୟ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଯୋଗୀ ଦ୍ୱାର।
ଅଦୃଶ୍ୟ ଶକ୍ତି ନୁହେଁ।
ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ସେ ଯୋଗୀ ସିଦ୍ଧ ମରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ। ଆମେ ଦେଖୁଛେ ସତ୍ୟ ସାଥୀ ଦୟା ଧର୍ମ ପୂର୍ଣ୍ଣରେ ଲେଖା ହେଇଥିଲା, କାମାକ୍ଷୀ ଡାକିଲେ ଭିତରକୁ ଆସିପାରିବେ। ତ ତାଙ୍କର ଆକର୍ଷଣ ଏମିତିକା, ଆପଣ ଅଧା ବାଟ ଯାଇକିରି ସେଠୁ ବି ଭେଟିକି ଆପଣ ଫେରି ଆସିପାରିବେ। ତ ଆପଣ ଗୋଟେ କିଛି ପଦେ।
ବିଲକୁଲ ବିଲକୁଲ, ମହାପ୍ରଭୁଙ୍କର
ଗାଆନ୍ତୁ ପଦେ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବା କରୁଣା ଭଣ୍ଡାର ଫେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବ ଘନ ଥାଉ ଯେବେ ଦିନ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି ଚାତକ ବନ୍ଧୁ କି ବୋଲାଇବ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ ଲକ୍ଷ୍ମୀ ପରିଚାରି ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବ ଦୁଃଖ ପାଇ। ଏଥୁ ଅଧିକ କି ଅଛି ଲୋକ ଆଶା, ଆଉ କି ରହିଲା ପ୍ରଭୁ ଆଣି। ଝମକିଲା ସିଂହ ପ୍ରାୟେ ଝମକିବା, ବିଅର୍ଥ ଧରିବା ଚକ୍ରପାଣି। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ। ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁନେ ତ ଥୁଅ ନେଇ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି ଥିଲେ କେହି ଜଣେ। ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନେ ନେତ୍ର କୋଣେ, କୃପା ବିଲୋକନେ ନେତ୍ର କୋଣେ, କୃପା ବିଲୋକନେ ନେତ୍ର କୋଣେ।
ତ ବହୁତ ଧନ୍ୟବାଦ। ବାକି ଆପଣ ତ ଯାହା ସନ୍ଧ୍ୟା ସମୟରେ ଆସିଛନ୍ତି, ଯତ୍କିଞ୍ଚି ଦର୍ଶନ କଲେ ଯେଉଁ ସ୍ଥାନରେ ବି, ତ ଏ ପୀଠ ସମ୍ବନ୍ଧରେ ବର୍ତ୍ତମାନ ଆପଣଙ୍କର କ'ଣ ଧାରଣା ହେଉଛି?
ମୁଁ ତ ଆଗରୁ କହିଲି, ଗୋଟେ ଅଜଣା ଶକ୍ତି ଆକର୍ଷଣ ଗୋଟେ ପଳେଇ ଆସିଲି ଆମର ଏବଂ ସମସ୍ତଙ୍କ ସହିତ।
ହୁଁ ହୁଁ
ଏଠି କିଛି ଗୋଟେ ନିଶ୍ଚିତ ରୂପେ ଏଠି ଗୋଟେ ମୁଁ ଗୋଟେ ପଜିଟିଭ ଉର୍ଜା ଗୋଟେ ଅନୁଭବ କରୁଛି।
ହୁଁ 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 ହୁଁ
ମୁଁ ପ୍ରଥମତଃ ଯେତେବେଳେ ଆରମ୍ଭ ଆସିଲି, ଦେଖିଲି, ଏବାଟେ ଯାଉଥିଲି, ବହୁତ ବର୍ଷ ଯାଉଛି, ମୁଁ ଗୋହିରିଆ ଟିକରା ଜାଣିଛି, ମୁଁ ଏପଟେ ଯାଉଛି।
ହୁଁ ହୁଁ
ସମ୍ବଲପୁର ଏଠି ପାଇଁ ରେକର୍ଡ଼ିଂ ଯାଏ, ଆସିଲେ ଦେଖେ, ଗଲାବେଳେ ବେଶୀ ଦେଖାଯାଏ, ଏପଟକୁ ଆସିଥିଲେ ସେପଟକୁ ଦେଖେ ଗୋହିରିଆ ଟିକରା। ବିଭିନ୍ନ ପୁରାଣ ବହିପତ୍ର ମୁଁ ପଢ଼ିଛି, ଗୋହିରିଆ ଟିକରାରେ ଗୋଟେ କ'ଣ ହେବ, ଗୋଟେ ରହସ୍ୟ।
ହଁ, ସେଇଟା ଭୀମ ଭୋଇ ଲେଖିଲେ, ଗୁହିରା ଟିକରା ଯୁଦ୍ଧାବତ ହିଁ ବହିବ ନଦୀ ଗଡ଼ାଗଡ଼ି ହୋଇ ମଡ଼ା ଭାସୁଥିବେ ସମ୍ବଲପୁରକୁ ଭେଦି ଯେ ଗାଢ଼ ସଂଗ୍ରାମ ହେବ ଗର୍ଜି ରଖତନ ଦେବେ।
ସମସ୍ତେ ଷ୍ଟ୍ରାଇକ୍ କଲେ ସେ କଥାଟା।
କିନ୍ତୁ ଦୁଃଖର ବିଷୟ, ପୂର୍ବ ଓଡ଼ିଶାବାସୀ ତାକୁ ଟାଣି ଓଟାରିକି ନେଇକି ଯାଉଛନ୍ତି ଗୁହିରା ଟିକରା କହିକିରି, ଯେ ଯଦି ଗୁହିରା ଟିକରା ତଳେ ଅଛି ତାହେଲେ ମଡ଼ାମାନେ ଭାସିକିରି କେମିତି ସମ୍ବଲପୁର ପାଖରେ ରହିବେ, ସେ ଉତ୍ତରଟା କେହି ଦେଇପାରୁନାହାନ୍ତି। ନିଶ୍ଚୟ ସମ୍ବଲପୁର ଉପରେ ହିଁ ଗୁହିରା ଟିକରା, ଯୋଉଠି ମଡ଼ାମାନେ ଭାସି ଭାସି ଯିବ।
ହଁ, ମହାନଦୀ।
ମହାନଦୀ।
ଭାସି ଭାସି।
ତ ଉପରେ ହୀରାକୁଦ ବନ୍ଧର ହେଇଗଲା। ବନ୍ଧ ଏବଂ ସମ୍ବଲପୁର ୟା ମଧ୍ୟରେ ହିଁ ଗୁହିରା ଟିକରା ଅଛି। ଏଇଟା ପ୍ରମାଣ ଦେବା ପାଇଁ ହୀରାକୁଦ ବନ୍ଧ ବି ହେଇଗଲା। ଏଇଟା ଅସ୍ଥାନ ମାଳିକା ଲେଖିଲେ, ବନ୍ଧ ତଳୁ ଆଜ୍ଞା ହୋଇବ ତ ସୂଚନା। ତ ଏଇ ଯୋଉ ଆଜ୍ଞା ହେଲା, ଆଦେଶ ହେଲା।
ବନ୍ଧ ତଳୁ ଆଜ୍ଞା ବନ୍ଧ ତଳ ଅଛି ନା ଆଉ ବନ୍ଧ ତଳେ ଅଛି।
ବନ୍ଧ ତଳେଟା ଫେର ପ୍ରସିଦ୍ଧ ବନ୍ଧ, ସାମାନ୍ୟ ବନ୍ଧ ନୁହେଁ, ନଦୀ ବନ୍ଧ ନୁହେଁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।